ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବନ୍ତଳା ପଞ୍ଚାୟତ ଅନ୍ତର୍ଗତ ଜନତା ବିଦ୍ୟାଳୟ ବନ୍ତଳା 2010 ବ୍ୟାଚ୍ ପ୍ରାକ୍ତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ନବବର୍ଷ ଉପଲକ୍ଷେ ଚଣ୍ଡିତଳ ଗ୍ରାମ ନିକଟସ୍ଥ ଶିଖରଚଣ୍ଡୀ ପାହାଡ଼ର ପାଦଦେଶରେ 70ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଏକ ବନ୍ଧୁ ମିଳନ ଉତ୍ସବ ପ୍ରାକ୍ତନ ଛାତ୍ର ରାଜେନ୍ଦ୍ର ପ୍ରସାଦ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଚିତ୍ତାକର୍ଷକ ଉତ୍ସବରେ ବିଦ୍ୟାଳୟର ତତ୍କାଳୀନ ଶିକ୍ଷକ ସଚିଦାନନ୍ଦ ଷଡ଼ଙ୍ଗୀ, ଯୁଧିଷ୍ଠିର ମୁଖୀ ଓ ବର୍ତ୍ତମାନର କାର୍ଯ୍ୟରତ ଶିକ୍ଷକ ଚିତ୍ତରଞ୍ଜନ ସେଠୀ, ହିମାଂଶୁ ଶେଖର ରାଉତ ଓ ଶିକ୍ଷା କର୍ମଚାରୀ ବୀର ଅର୍ଜୁନ ମହାପାତ୍ର, ସୁଭାଷିନୀ ସାମନ୍ତରାୟ ଯୋଗଦାନ କରିଥିଲେ। ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ସଚିଦାନନ୍ଦ ଷଡ଼ଙ୍ଗୀ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇ ଗୁରୁ ଶିଷ୍ୟ ମଧ୍ୟରେ ଥିବା ପବିତ୍ର ସମ୍ପର୍କ ଅବତାରଣ କରି ଭାବ ବିହ୍ୱଳ ହୋଇଯାଇଥିଲେ ଏବଂ ଅନ୍ୟ ଶିକ୍ଷକମାନେ ଓ ଯଶସ୍ୱିନୀ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ବନ୍ଧୁ ମିଳନ ଉତ୍ସବରେ ଦେବାଶିଷ ପଣ୍ଡା, ଜ୍ୟୋତିପ୍ରକାଶ ଜେନା, ରଞ୍ଜନ କୁମାର ବେହେରା, ସୁଭାଷିଣୀ ସ୍ୱାଇଁ, ପୁଷ୍ପିତା ପଣ୍ଡା, ଜ୍ୟୋତିର୍ମୟୀ ମହାନ୍ତି, ଆଦିତ୍ୟ ମହାପାତ୍ର, ସାଇ ସ୍ୱରୂପ ମହାପାତ୍ର, ଏଲିନା ସ୍ୱାଇଁ, ଲକ୍ଷ୍ମୀପ୍ରିୟା ସାହୁ, ଭାନୁମତୀ ସେଠୀ, ଦେବସ୍ମିତା ପଣ୍ଡା, ସ୍ୱପ୍ନମୟୀ ବେହେରା, ରୁନୁମୟୀ ମଲ୍ଲିକ, ସ୍ୱର୍ଣ୍ଣମୟୀ ମହାନ୍ତି, ପିଙ୍କି ତ୍ରିପାଠୀ, ମମତା ସ୍ୱାଇଁ, ଶୁଭଶ୍ରୀ ସାହୁ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଅଧିକ ସରସ ସୁନ୍ଦର କରିବା ପାଇଁ ନିଷ୍ଠାର ସହ କାର୍ଯ୍ୟ ସମ୍ପାଦନ କରିଥିଲେ।
ହିମାଂଶୁ ଶେଖର ରାଉତ, ମୁଁ ଜନତା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବନ୍ତଳାର ସହକାରୀ ଶିକ୍ଷକ ହିସାବରେ 2008 ଅକ୍ଟୋବର 1ରେ ଜଏନ୍ କରିଥିଲି ଏବଂ ଏ ପିଲାମାନେ ସେତେବେଳେ ଅଷ୍ଟମରେ ପଢ଼ୁଥିଲେ। ଏମାନଙ୍କୁ ଅଷ୍ଟମ, ନବମ, ଦଶମ ତିନିଟା କ୍ଲାସ୍ରେ ପଢ଼େଇଛି। ମୋର ଅଭିଜ୍ଞତା ଯେ ସେ ସମୟରେ ସ୍କୁଲ ଗୃହର ଶ୍ରେଣୀ ଗୃହର ଅଭାବ ହେତୁ ଏଇ ପିଲାମାନେ ସେ ଗୋଟାଏ ଶ୍ରେଣୀରେ ବସିକି ତିନୋଟି କ୍ଲାସ୍ ଅତିବାହିତ କଲେ। ତା ପରବର୍ତ୍ତୀ ଅବସ୍ଥାରେ ଏମାନଙ୍କର ମାଟ୍ରିକ ସେଣ୍ଟର ହେଇଥିଲା ବୈରୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ। 2011ରେ ଏମାନେ ବୈରୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଏମାନେ ମାଟ୍ରିକ ପରୀକ୍ଷା ଦେଇଥିଲେ। ଏବଂ ଏଇ ସ୍କୁଲରେ ମୁଁ ଶିକ୍ଷକତା କରୁଥିବା ହେତୁ ମୁଁ ନିଜେ ଗର୍ବ ମନେ କରୁଛି, କାରଣ ବଡ଼ଚଣା ବ୍ଲକର ପ୍ରଥମ ହାଇସ୍କୁଲ ହେଲା ଏମ୍ ଭି ବିଦ୍ୟାନ ବଡ଼ଚଣା, ଦ୍ୱିତୀୟ ହାଇସ୍କୁଲ ହେଲା ବୈରୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ତୃତୀୟ ହାଇସ୍କୁଲ ହେଲା ନିଗମାନନ୍ଦ ବିଦ୍ୟାପୀଠ ବର୍ଦ୍ଦା, ଚାରିରେ ହେଲା ଆମର ରଇପୁର ଗଭର୍ଣ୍ଣମେଣ୍ଟ ହାଇ, ଚାରି ଚାରିନଙ୍ଗଳ।
ଆପଣ ନୀତିଗତ ଭାବରେ କୁହନ୍ତୁ, କଥା କୁହନ୍ତୁ।
10 11 ପିଲାମାନେ ସେମାନେ ଯେତେବେଳେ ଅଷ୍ଟମ ଶ୍ରେଣୀରେ ଆଡ଼ମିସନ୍ ନେଲେ, 79 79 ପିଲା ଆଡ଼ମିସନ୍ ନେଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ନବମ ଗଲେ, 5-6 ପିଲାଙ୍କୁ ରଖିଦିଆଗଲା। ଏବଂ ସେ ସମୟରେ ଆମ ସ୍କୁଲର ଷ୍ଟାଫ୍ କମ୍ ଥିଲେ। ଜଣେ ହିନ୍ଦୀ ଟିଚର, ଜଣେ ସାଂସ୍କ୍ରିଟ, ଜଣେ TGT arts, ଜଣେ TGT ସାଇନ୍ସରେ ସ୍କୁଲ ଚାଲିଥିଲା ଏବଂ ଜଣେ ଅଫିସ୍ ଆସିଷ୍ଟାଣ୍ଟ, ପିଅନ 3 ଜଣ ଥିଲେ।
ସାର୍, ସେତେବେଳେ ଯେଉଁ
ଦେଖନ୍ତୁ ଆଜ୍ଞା, ସେ ସମୟରେ ପିଲାମାନେ ଯେତେ ଭୟଭକ୍ତି ଥିଲେ, ଆଜି ମୁଁ ଆସି ପ୍ରତ୍ୟେକ ପିଲାଙ୍କ ସାଙ୍ଗରେ ମିଶିଛି, ପ୍ରତ୍ୟେକ ପିଲାଙ୍କ ସହିତ ମୋର ଭାବର ଆଦାନ ପ୍ରଦାନ କରିଛି ଏବଂ ସମସ୍ତେ ଯେଉଁ ସମ୍ମାନ ସ୍ନେହ ଦେଇଛନ୍ତି ତାହା ମୋତେ ବହୁତ ଆନନ୍ଦ ପ୍ରଦାନ କରିଛି।
ପିଲାଙ୍କ ଲାଗି କ'ଣ କହିବେ?
ଉତ୍ତରୋତ୍ତର ଉନ୍ନତି କରିଛି ଯେ ପ୍ରତି ପିଲାଙ୍କୁ ପଚାରିଛି, ଯେକୌଣସି କମ୍ପାନୀ ହେଉ, ଗୋଟେ ସରକାରୀ ଚାକିରି ହେଉ, ବିଭିନ୍ନ କ୍ଷେତ୍ରରେ ସେମାନେ ସେମାନଙ୍କର କର୍ମଜୀବନ ଆରମ୍ଭ କରିଛନ୍ତି। ଏବଂ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି ସେ ତାଙ୍କ କର୍ମ ବା ଜୀବନକୁ ସଫଳ ରୂପେ ସୁଚାରୁ ରୂପେ ସମ୍ପାଦନ କରନ୍ତୁ ଏବଂ ସେମାନଙ୍କୁ ଈଶ୍ୱର ଆଶୀର୍ବାଦ ପ୍ରଦାନ କରନ୍ତୁ।
ମୁଁ ବନ୍ତଳା ଜନତା ବିଦ୍ୟାଳୟ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ଆମ ବ୍ୟାଚ୍ ହେଲା 10-11। ଆମେ 67 79 ଛାତ୍ରଛାତ୍ରୀ ଥିଲୁ। ଏବେ 62 ଆମେ ବହୁତ ମିଶିକି ମାନେ ଚେଷ୍ଟା କରିକି ଏକାଠି ହେଇକି କିଛିଟା ଆମେ ବନ୍ଧୁ କରିଛୁ।
ଆପଣ କହୁଛନ୍ତି 62, କିନ୍ତୁ 79 ବର୍ତ୍ତମାନ ଗଣତି ଗଲା ବେଳକୁ 70 ଉପରକୁ ହେଉଛି।
79। ଆଜ୍ଞା, ଆମେ ନାଇଁ, ଯୋଗ ଦେଲେନି।
ପଛରେ କିଛି ଛାତ୍ରଛାତ୍ରୀ ଆପଣ ଯୋଗ ଦେଲେ କି?
ଆମେ ବହୁତ କଷ୍ଟ କରିକି ଜ୍ୟୋତି ପ୍ରକାଶ, ରାଜେନ୍ଦ୍ର ସବୁ ମିଶିକିନି ବନ୍ଧୁମିଳନ ପାଇଁ 62 ଲୋକଙ୍କୁ ଆମେ ଏକାଠି କରିଛୁ। ଆଉ ଆମ ସାର୍ମାନଙ୍କୁ ବି ଆଣି ଡାକିଛୁ। ସରି।
ଆପଣଙ୍କର ଦିନମାନଙ୍କରେ ଏ ବନ୍ଧୁତା ଆପଣଙ୍କର ଦେଖିବାକୁ ମିଳିବ ତ?
ଆଜ୍ଞା, ଆମେ ବହୁତ ଚେଷ୍ଟା କରିବୁ ଏ ବନ୍ଧୁତା ଆଗକୁ ରହିବ ଆଉ ରହିଛି ବି।
ମୋ ନାଁ ଜ୍ୟୋତିପ୍ରକାଶ ଜେନା, ବନ୍ତଳା ସରକାରୀ ଉଚ୍ଚ ବିଦ୍ୟାଳୟର 2010-11 ବ୍ୟାଚ୍ର ଛାତ୍ର। ଆଉ ଆଜି ନବବର୍ଷ ଉପଲକ୍ଷେ ଆମେ ଆଜି ସବୁ ପିଲା ଏକାଠି ହେଇକରି, ଆମ କ୍ଲାସ୍ରେ 79 ପିଲା ଥିଲେ, ପାଖାପାଖି 62 ପିଲା ଆମେ ନିଜ ନିଜ ଭିତରେ କନେକ୍ଟ ହେଇକି ଆଜି ଏଠି ମୋ ନବବର୍ଷ ଉପଲକ୍ଷେ ବନ୍ଧୁ ମିଳନ ଉତ୍ସବ ପାଳନ କରୁଛୁ। ତାପରେ ବି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ସମସ୍ତଙ୍କର ସହଯୋଗ ରହୁଛି ଏଥିପ୍ରତି। ଆଉ ସମସ୍ତେ ନିଜ ନିଜ ବ୍ୟସ୍ତ ବିବ୍ରତ ଜୀବନ ଭିତରୁ ବାହାରି ଆମକୁ ସମୟ ଦେଇଛନ୍ତି।
ଆଉ 73ରୁ 62 ପିଲା ଏକାଠି କରିବା ଏତେ ସହଜ ଆମ ପାଇଁ ନଥିଲା। ଆମେ ଯେତିକି ପରିଶ୍ରମ କରିଛୁ, ତାର ଫଳ ପାଇଛୁ ବୋଲି ଆମେ ନିଜକୁ ଭାବୁଛୁ। ଆମେ ଏତିକି ମୁଁ କହିବି, ସମସ୍ତଙ୍କର ଯଦି ଏଇଭଳି ଚେଷ୍ଟା ଥାଏ, ତାହେଲେ ଆମେ ଆଗାମୀ ବର୍ଷରେ ଆମେ 79 ପିଲା ହିଁ ଏକାଠି ହେଇପାରିବୁ।
ଅତୀତରେ
ମୁଁ ଏତିକି କହିବି, ଏଇ ବନ୍ଧୁତା ଖାଲି 2010-11ରୁ ଷ୍ଟାର୍ଟିଂ ହେଇନି। ଏ ବନ୍ଧୁତା ଏ ଜୀବନ ଥିବା ପର୍ଯ୍ୟନ୍ତ ଏ ବନ୍ଧୁତା ରହିବ। ଜୀବନ ଥିବା ପର୍ଯ୍ୟନ୍ତ ବନ୍ଧୁତା ରଖିବାକୁ ଆମେ ଚେଷ୍ଟା କରିଛୁ ଏବଂ ସଫଳ ହେବୁ ମଧ୍ୟ।
ମୁଁ ବନ୍ତଳା ସ୍କୁଲ, ଜନତା ବିଦ୍ୟାଳୟ ବନ୍ତଳା ସ୍କୁଲର କର୍ମଚାରୀ ତଥା ଶିକ୍ଷକ ହିସାବରେ ମୁଁ ସେଠାରେ ନିଯୁକ୍ତି ପାଇଥିଲି ଏବଂ ମୋର ସାଧ୍ୟମତେ ମୁଁ ଆମର ପିଲାମାନଙ୍କୁ ମଣିଷ କରି ଗଢ଼ିବାରେ ବହୁତ ପରିଶ୍ରମ କରିଥିଲି। ମୁଁ ଦେଖୁଛି ବି ସେ ପରିଶ୍ରମ ବ୍ୟର୍ଥ ଯାଇନି। ପିଲାମାନେ ମୋର ଯାହା ହେଉ ସାଧୁତା, ନିଷ୍ଠାପରତା ଏବଂ କର୍ମତତ୍ପରତା ବିଷୟରେ ସବୁ ଜାଣିଛନ୍ତି ଏବଂ ସେମାନେ ଆଜି ଏଠି ତାଙ୍କର ଗୋଟେ ବନ୍ଧୁ ମିଳନ କରି ଆମମାନଙ୍କୁ ଡାକି ଏଠି ଆଇଛନ୍ତି। ଆମେ ଆଶୀର୍ବାଦ କରୁଛୁ ତାଙ୍କର ଭବିଷ୍ୟତ ଜୀବନ ଉତ୍ତରୋତ୍ତର ମଙ୍ଗଳ ହେଉ, ସେମାନେ ସୁଖ ଶାନ୍ତିରେ।
ସାର୍, ଆପଣ ଗୋଟେ ନୀତିଗତ ପ୍ରଶ୍ନ।
ମୁଁ ଆଜି ଦେଖୁଛି, ସେତେବେଳେ ପଢ଼େଇବା ସମୟରେ ପିଲାମାନେ ଯେଉଁ ସ୍ନେହ ଶ୍ରଦ୍ଧା ଆମର ଥିଲା ଏବଂ ପିଲାମାନଙ୍କର ଯେଉଁ ଭକ୍ତି ଆମ ପ୍ରତି ଥିଲା, ବର୍ତ୍ତମାନ ତା ବଳବତ୍ତର ରହିଛି। ସେ ପିଲାଙ୍କଠାରୁ ନ୍ୟୁନ ପିଲାଙ୍କଠାରୁ ଓହରି ଯାଇନି। ସେମାନେ ନିଶ୍ଚିତ ଭାବରେ ଏହା ତାଙ୍କର ଭବିଷ୍ୟତ ଜୀବନକୁ ଉଜ୍ଜଳ କରିବ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।